ଏ ଜଙ୍ଗଲଟା ଆମ ପାଇଁ ମା ବାବୁ, ଆମକୁ କେତେ କିଛି ଦଉଛି, ଫଳ ଦଉଛି, କାଠ ଦଉଛି, ଶାଳପତ୍ର ଦଉଛି, ଲାଖ ଦଉଛି। ଇଏ ନଥିଲେ ଆମେ ବଞ୍ଚିକି ନଥାନ୍ତୁ ବାବୁ।
ପାହାଡ଼ ପର୍ବତ ଘେରା ଜାଗା, ସେଇ ଜାଗା ସେମାନଙ୍କ ପାଇଁ ସବୁକିଛି। ଜଗା ଆଉ ସୁଭଦ୍ରାଙ୍କ ହସିଲା ଖୁସିଲା ସଂସାର। ଭାଇ ଜଗା ଦେଖିପାରୁନାହାନ୍ତି ସତ, କିନ୍ତୁ ମନରେ ଟିକିଏ ବି ଅଫସୋସ ନାହିଁ।
ବାନ୍ଧିଦେଲି ଏଇ ଡମୁଣି ମା ଆମରି ସାହା, ଏଇ ଡମୁଣି ମା ଆମରି ସାହା, ସୁଖେ ଦୁଃଖେ ସିଏ ଖୋଜାରେ।
ଭଉଣୀ ସୁଭଦ୍ରାର ବାହାଘର କରିବା ପାଇଁ ମନରେ ଅନେକ ସ୍ୱପ୍ନ ସଜେଇଛନ୍ତି, କିନ୍ତୁ ଭଉଣୀ ଚାହୁଁଛନ୍ତି ଆଗ ଭାଇଙ୍କର ଆଖି ଅପରେସନ ହେଉ, ତାପରେ ତାଙ୍କ ମ୍ୟାରେଜ। କିନ୍ତୁ ଏଇ ଖୁସିରେ ଲାଗିଯାଇଛି କଳଙ୍କ।
ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ।
ମୁଁ ଡିଏଫଓ ବିରାଟ ମହାନ୍ତି। ଏଠିକାର ଜଙ୍ଗଲ ମୋର ଆଉ ଜଙ୍ଗଲର ହରିଣୀମାନେ ବି ମୋର।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
ଭଉଣୀ ସୁଭଦ୍ରା ମରିଯାଉଛନ୍ତି, ଆଉ ତାପରେ ଭାଇ ଜଗା କିଭଳି ନେଉଛନ୍ତି ବଦଲା। ଆଖି ନଥାଇ ସେ କିଭଳି ନିଜ ଭଉଣୀର ହତ୍ୟାକାରୀକୁ ଦେବେ ଦଣ୍ଡ।
କାହାକୁ କାଇଁ ଡରମା ଆମେ, ଏଇଠି ଯିବା ମରବା ଆମେ। କାହାକୁ କାଇଁ ଡରମା ଆମେ, ଏଇଠି ଯିବା ମରବା ଆମେ। ଡୁଙ୍ଗରି ତଲେ କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ହଁ, ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଦର୍ଶକ ବନ୍ଧୁ, ଏଇ କାହାଣୀ ହେଉଛି ନୂଆ ସିନେମା ତୁ ମୋ ସୁଭଦ୍ରା ମୁଁ ତୋ ଜଗାର। ସୁନ୍ଦର ଲୋକେସନରେ ସୁଟିଂ ହୋଇଛି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆଶୁତୋଷ, ହିରଣ୍ମୟୀ ଏବଂ ସାୟର। ସଞ୍ଜୟ ନାୟକ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଏହି ଗୀତର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ବିର୍ଜା ପ୍ରସାଦ ଆଉ ଗାଇଛନ୍ତି ମଣ୍ଟୁ ଛୁରିଆ ଏବଂ ଅନ୍ତରା ଚକ୍ରବର୍ତ୍ତୀ।
ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଆହା ଝିଙ୍କି ଝିପର ଝଇ, ଆହା ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ ବଜାରେ।
ଜ୍ୱାଇଁ ରଣବୀର କପୁରକୁ କେବେ ଓ କାହିଁକି ଲେଡିଜ୍ ମ୍ୟାନ୍ ବୋଲି କହିଲେ ମହେଶ ଭଟ୍ଟ? ଏଥିସହିତ ବଲିଉଡର ପାୱାରଫୁଲ କପଲ ଦୀପିକା ପାଦୁକୋନ ଓ ରଣବୀର ସିଂ ଏବେ କାହିଁକି ରହିଛନ୍ତି ଚର୍ଚ୍ଚାରେ?
ଆଲିଆ ଭଟ୍ଟକୁ ବାପା ମହେଶ ଭଟ୍ଟ ଯେତିକି ଭଲ ପାଆନ୍ତି, ଜ୍ୱାଇଁ ରଣବୀର କାପୁରକୁ ମଧ୍ୟ ସେତିକି ଆଦର କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି, ପୂର୍ବରୁ ରଣବୀରକୁ ଜମା ବି ଭଲ ପାଉନଥିଲେ ମହେଶ ଭଟ୍ଟ। ଏପରିକି ଟକ୍ ଶୋ କଫି ୱିଥ୍ କରଣରେ ରଣବୀରକୁ ଅନେକ ନେଗେଟିଭ୍ କମେଣ୍ଟ କରିଥିଲେ ମହେଶ। କଥାଟି ହେଉଛି ସେହି ସମୟର, ଯେତେବେଳେ ରଣବୀର ଓ ଆଲିଆଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇନଥିଲା। 2014ରେ ଇମରାନ ହାସମିଙ୍କ ସହ କରଣଙ୍କ ଟକ୍ ଶୋକୁ ଆସିଥିଲେ ମହେଶ। ସେହି ସମୟରେ ନିଜ ରିଲେସନସିପ୍ ଷ୍ଟାଟସକୁ ନେଇ ରଣବୀର ରହିଥିଲେ ଚର୍ଚ୍ଚାରେ। ସୋନମ କପୁର, ଦୀପିକା ପାଦୁକୋନ ଏବଂ କ୍ୟାଟ୍ରିନା କୈଫ, ଏମିତି ଅନେକ ହିରୋଇନକୁ ରଣବୀର ଡେଟିଂ କରିଛନ୍ତି ଆଉ ପରେ ବ୍ରେକଅପ୍ ମଧ୍ୟ ହୋଇଛି। ଏହି ସମୟରେ କରଣ ନିଜ ଟକ୍ ଶୋରେ ଯେତେବେଳେ ମହେଶକୁ ପଚାରିଥିଲେ, ଯଦି ରଣବୀରଙ୍କ ଉପରେ ବାୟୋପିକ୍ ତିଆରି ହୁଏ ତେବେ ତାର ଟାଇଟେଲ କ'ଣ ରହିବ, ଆଉ ମହେଶ କହିଥିଲେ କି ladies man.
Ranbir Kapoor.
Ladies man.
Truth ये है कि आर मेरे लाइफ का सबसे बड़ा नंबर 8 है।
ରଣବୀରକୁ ପ୍ରଥମେ ରକଷ୍ଟାର ପସନ୍ଦ ନଥିଲା। ସେ ଏହି ସିନେମାର ଅଫରକୁ ରିଜେକ୍ଟ କରିବା ପାଇଁ ଭାବୁଥିଲେ। ଏଥିସହ ରଣବୀରଙ୍କ ଅଭିନୀତ ବର୍ଫିକୁ ମହେଶ ଓଭରରେଟେଡ୍ ଫିଲ୍ମ କହିଥିଲେ ଆଉ ତାଙ୍କୁ ବର୍ଫି ଜମା ବି ପସନ୍ଦ ନୁହେଁ ବୋଲି ଜଣାଇଥିଲେ।
An overrated film according to you?
Barfi.
Your favorite performance of Ranbir Kapoor?
I
ମୋଟାମୋଟି ଭାବରେ ରଣବୀରଙ୍କର କ୍ୟାରେକ୍ଟର, ତାଙ୍କର ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ମହେଶ ଅନେକ କିଛି ଖରାପ କମେଣ୍ଟ କରିଥିଲେ କରନଙ୍କର ଟକ୍ ଶୋରେ। କିନ୍ତୁ ପରେ ଆଲିଆ ରଣବୀରକୁ ପସନ୍ଦ କଲେ ଆଉ ତାଙ୍କର ବିବାହ ହେଲା। ତେବେ ଜ୍ୱାଇଁ ରଣବୀରକୁ ନେଗେଟିଭ କମେଣ୍ଟ କରିବା ପାଇଁ ମହେଶ ଭଟ୍ଟ ଟ୍ରୋଲିଂର ଶିକାର ହୋଇଥିଲେ।
Good Lord, we're back.
Mubarak ho!
For the first time together, Bollywood royalty, Deepika Padukone and Ranveer Singh.
Most controversial show Koffee with Karan season 8 ଆରମ୍ଭ ହୋଇଯାଇଛି।
Oof, you are looking like smoking hot. तुझसे तो मैं बाद में बात करता। You were secretly engaged.
2015 I proposed to her. इसके पहले कोई और आ जाए, मैं जाके चप्पल रख देता हूँ।
ଦୀପିକା ପାଦୁକୋନ ଓ ସ୍ୱାମୀ ରଣବୀର ସିଂ ବନିଛନ୍ତି କରନଙ୍କ ଟକ୍ ଶୋର ଫାଷ୍ଟ ଗେଷ୍ଟ।
ये क्या ही हो रहा है दुनिया में? करण काले कपड़े पहन रहा है, गेम पहले आ रहा है, रैपिड फायर बाद में आ रहा है।
ପ୍ରୋମୋ ଭିଡିଓ ଜରିଆରେ ଦର୍ଶକଙ୍କୁ ଏହି ଗୁଡ୍ ନ୍ୟୁଜ୍ ଜଣାଇଥିଲେ ମେକର୍ସ।
Would you ever date Rocky Randhawa?
କରନଙ୍କ ଶୋରେ Deepika ଓ ରଣବୀରଙ୍କର ଲଭ୍ ଲାଇଫ୍ ସହ ମ୍ୟାରେଜ ଓ ପ୍ରଫେସନାଲ ଲାଇଫକୁ ନେଇ ଅନେକ କିଛି ଖୁଲାସା ହୋଇଛି।
Besides Ranveer, who do you think you have the best on-screen chemistry?
Proposed to you in 2015, and then we were secretly engaged for 3 years.
Yeah.
Then we got married.
You were secretly engaged
Yeah, 2015 I proposed to her before anyone knew anything. So it was literally just her and me on a sliver of sand in the middle of the sea.
on an island, on a sliver of sand.
I was like, this is it. I've done it. This is the perfect scenario.
Yeah.
Matlab, I popped the question, gave her the ring. She did not expect it. She got emotional.
Oh.
And that was it. She said yes.
କରନଙ୍କ ଏହି ଶୋରେ ଦୀପିକା ଓ ରଣବୀରଙ୍କର ଲଭ୍ ଲାଇଫ୍, ମ୍ୟାରେଜ, ପ୍ରଫେସନାଲ ଲାଇଫକୁ ନେଇ ଅନେକ କିଛି ଖୁଲାସା ହେବ। ତେବେ ଅନେକ ଦିନରୁ ମ୍ୟାରିଟାଲ ଲାଇଫକୁ ନେଇ ଦୀପିକା ଓ ରଣବୀର ରହିଥିଲେ ଚର୍ଚ୍ଚାରେ। ଦୁହିଁଙ୍କ ମଧ୍ୟରେ କିଛି ବି ଠିକ୍ ନାହିଁ ବୋଲି ସବୁଠି ଚାଲିଥିଲା ଚର୍ଚ୍ଚା। ତେବେ କରନଙ୍କ ଶୋରେ ଦୀପିକା ଓ ରଣବୀର ଏକାଠି ନଜର ଆସିବା ପରେ ଏହି ଖବର ମିଛ ବୋଲି ପ୍ରମାଣିତ ହୋଇଯାଇଛି। ବି ଟାଉନର most lovable powerful celebrity couple ହେଉଛନ୍ତି ଦୀପିକା ଏବଂ ରଣବୀର। ଅପକମିଂ ସିଂଘମ ଏଗେନରେ ରଣବୀର ଓ ଦୀପିକା ଏକାଠି ସ୍କ୍ରିନ୍ ସେୟାର କରିବାର ନଜର ଆସିବେ। ଏଥିସହିତ ହୃତିକ ରୋଶନଙ୍କ ସହ ଫାଇଟର ପାଇଁ ବି ଦୀପିକା ରହିଛନ୍ତି ଚର୍ଚ୍ଚାରେ। ତେବେ ଦୀପବୀରଙ୍କ ପରେ କ୍ୟାଟ୍ରିନା କୈଫ, ବିକି କୌଶଲ ଏବଂ ସିଦ୍ଧାର୍ଥ ମଲ୍ହୋତ୍ରା, କିଆରା ଆଡଭାନୀଙ୍କୁ କରନଙ୍କ ଶୋରେ ଗେଷ୍ଟ ଭାବରେ ଦେଖିବା ପାଇଁ ସବୁଠି ଡିମାଣ୍ଡ ହେଉଛି। ତେବେ ପ୍ରଥମ ଗେଷ୍ଟ ଭାବରେ ଦୀପିକା ଓ ରଣବୀରକୁ କରନଙ୍କ ଶୋରେ ଏକାଠି ଦେଖିବା ପରେ ଫ୍ୟାନ୍ସ ଶୋର ଏହି ସିଜନକୁ ନେଇ ସୁପର ଏକ୍ସାଇଟେଡ୍ ଅଛନ୍ତି।